ଆଜି ଆମେ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଶାରୀରିକ ସ୍ତରରେ ନୁହେଁ, ମାନସିକ ସ୍ତରରେ ମଣିଷକୁ କିଭଳି ଭାବରେ ମଣିଷମାନେ କିଭଳି ଷ୍ଟ୍ରେସ୍ ରହୁଛନ୍ତି, ମାନସିକ ଅବସାଦରେ ରହୁଛନ୍ତି, ସେହି ପ୍ରସଙ୍ଗକୁ ନେଇ ଆଲୋଚନା କରିବା। କାହିଁକିନା କୋରୋନା କେବଳ ଶାରୀରିକ ସ୍ତରରେ ନୁହେଁ, ମାନସିକ ସ୍ତରରେ ମଧ୍ୟ ମଣିଷକୁ ପ୍ରଭାବିତ କରିଛି। ପରିଚିତ ଲୋକଙ୍କ ମୃତ୍ୟୁ ଯୋଗୁଁ କେତେକ ଲୋକ ଭାଙ୍ଗି ପଡ଼ିଛନ୍ତି। ଭାଇରସ ଭୟ ସହିତ ତାଲାବନ୍ଦ ଜୀବନ ଯୋଗୁଁ ଲୋକମାନେ ଗୋଟେ ମେଣ୍ଟାଲ ଷ୍ଟ୍ରେସ୍ ବା ମାନସିକ ଚାପ, ଡିପ୍ରେସନ ବା ଅବସାଦ ଲୋକଙ୍କ ଭିତରେ ବଢ଼ିଯାଇଛି। ଲୋକଙ୍କ ସହିତ ମିଳାମିଶାର ଅଭାବ, ଘର ଭିତରେ ମାସ ମାସ ଧରି ରହିବାକୁ ପଡୁଥିବାରୁ ଜୀବନ ଜୀବିକା ମଧ୍ୟ ଗୋଟେ ପଟେ ପ୍ରଭାବିତ ହୋଇଛି। ଏଥିଯୋଗୁଁ ଚିଡ଼ଚିଡ଼ା ଭାବ ସହିତ ମାନସିକ ଅସୁସ୍ଥତା ମାମଲା ମଧ୍ୟ ସାମ୍ନାକୁ ଆସୁଛି। ତେବେ ବିଭିନ୍ନ ବୟସ ବର୍ଗର ଲୋକ ଏହାର ଶିକାର ହେଉଛନ୍ତି। ତେବେ ଷ୍ଟ୍ରେସ୍ ଓ ମାନସିକ ଅବସାଦର ଲକ୍ଷଣ କ'ଣ, କେମିତି ଏଥିରୁ ଆପଣ ମୁକୁଳିବେ, ଏହାକୁ ନେଇ ରହିଛି ଆଜିର ଆଲୋଚନା, କୋରୋନା କାଳରେ ମାନସିକ ଚାପ। ତ କୋରୋନା ସମୟରେ ବିଶେଷ କରିକି ମାନସିକ ଅବସାଦ ବା ଡିପ୍ରେସନ ବେଶୀ ଦେଖିବାକୁ ମିଳୁଛି, କାହିଁକିନା ଲୋକମାନେ ଯେତେବେଳେ ମାସ ମାସ ଧରି ଘରେ ରହୁଛନ୍ତି, ଲକଡାଉନ ସଟଡାଉନ ସମୟରେ ବାହାର ଲୋକଙ୍କ ସହିତ ମିଳାମିଶା କରୁନାହାନ୍ତି, ଲୋକଙ୍କ ଭିତରେ ଗୋଟେ ଚିଡ଼ଚିଡ଼ାପଣ ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ ଭାଇରସକୁ ନେଇକି ଭୟ, ଯାହାର ଦେଖିବା କି ଚିହ୍ନା ପରିଚିତ ଲୋକଙ୍କ ମୃତ୍ୟୁ ହେଉଛି, ସେମାନଙ୍କର ଭୟ ଆହୁରି ବଢ଼ିଯାଉଛି। ଲୋକ ଗୋଟେ ଆଶଙ୍କା ଭିତରେ ରହୁଛନ୍ତି, ଗୋଟେ ଅବସାଦ ଭିତରେ ରହୁଛନ୍ତି, ଆମର କିଛି ହେଇଯିବନି ତ। ଏ ଭିତରେ ଲୋକଙ୍କ ଭିତରେ ଅନେକ ଗୋଟେ ଡିପ୍ରେସନରେ ରହୁଛନ୍ତି ଏବଂ ଷ୍ଟ୍ରେସରେ ରହୁଛନ୍ତି। କେବଳ ଦେଖିବା କି ବୟସ ବର୍ଗର ଲୋକ ନୁହନ୍ତି, ବୟସ୍କ ନୁହନ୍ତି, ଯୁବବର୍ଗଙ୍କ କ୍ଷେତ୍ରରେ ମଧ୍ୟ ଗୋଟେ ଷ୍ଟ୍ରେସ୍ ଦେଖିବାକୁ ମିଳୁଛି ଏବଂ ଛୋଟ ଛୁଆମାନେ ମଧ୍ୟ ଗୋଟେ ଷ୍ଟ୍ରେସ୍ରେ ରହୁଛନ୍ତି, କାହିଁକିନା ସେମାନେ ମଧ୍ୟ ଘରର ଚାରିକାନ୍ଥ ଭିତରେ ରହୁଛନ୍ତି, ବାହାର ଲୋକଙ୍କ ସହିତ ମିଳାମିଶା କରୁନାହାନ୍ତି। ଯେହେତୁ ସବୁ ଦେଖିବା କି ବାହାରକୁ ସେମାନେ ଯାଉନାହାନ୍ତି, ତ ମୋବାଇଲ ବେଶୀ ଦେଖୁଛନ୍ତି, ତା ମଧ୍ୟ ଗୋଟେ ଷ୍ଟ୍ରେସ୍ର ଗୋଟେ ପ୍ରମୁଖ କାରଣ ନିଶ୍ଚିତ ଭାବରେ କହିପାରିବା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେମିତି ଦେଖିବା କି ଚିଡ଼ଚିଡ଼ା ଚାପଗ୍ରସ୍ତ ହେଉଛନ୍ତି, କିଭଳି ଆପଣ ନିରାକରଣ କରିପାରିବେ, ସିମ୍ପଟମ୍ସ ଲକ୍ଷଣ କ'ଣ, ତାହା ମଧ୍ୟ ନିହାତି ଜାଣିବାର ଆବଶ୍ୟକତା ରହିଛି। କାହିଁକିନା ଆଜିକାଲି ଦେଖିବା କି ଅନେକ ଲୋକଙ୍କ କ୍ଷେତ୍ରରେ ଏଭଳି ଦେଖିବା କି ଦୃଶ୍ୟ ସାମ୍ନାକୁ ଆସୁଛି କି ମାନସିକ ବା ଷ୍ଟ୍ରେସ୍ ବଢୁଛି ଏବଂ ଶରୀର ଉପରେ ମଧ୍ୟ ମାନସିକ ଚାପର ପ୍ରଭାବ ପଡୁଛି। ତ ମାନସିକ ଚାପରୁ ମୁକ୍ତି ପାଇବାକୁ ହେଲେ ଆମକୁ ନିଶ୍ଚିତ ଭାବରେ ଏସବୁ ଚିନ୍ତା ଦୂର କରିବାକୁ ପଡ଼ିବ, ଯୋଗ ବ୍ୟାୟାମ କରିବାକୁ ପଡ଼ିବ ଏବଂ ପରିବାର ସହିତ ସମସ୍ତେ ମିଳିମିଶି ଚଳିବାକୁ ପଡ଼ିବ। କିନ୍ତୁ କାହିଁକି ବଢୁଛି ଷ୍ଟ୍ରେସ୍, ତାକୁ ନିଶ୍ଚିତ ଭାବରେ ଜାଣିବାର ଆବଶ୍ୟକତା ରହିଛି। ଏବଂ ଷ୍ଟ୍ରେସ୍ ହେଲେ କ'ଣ କ'ଣ ସବୁ ଲକ୍ଷଣ, କାହିଁକିନା କୋରୋନା କାଳରେ ମାନସିକ ଚାପର କାରଣ କ'ଣ, ଲକ୍ଷଣ, ନିରାକରଣ ନେଇ ଆମେ ଆଜି ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା। ଆମେ ମଧ୍ୟ ଦର୍ଶକମାନଙ୍କୁ କହି ରଖୁଛୁ, ଏହାକୁ ନେଇକି ଆପଣଙ୍କ ମନରେ ଯାହା ବି କିଛି ପ୍ରଶ୍ନ ରହିଛି ବା ଦ୍ୱନ୍ଦ୍ୱ ରହିଛି, ଆପଣ ଆମକୁ ଫୋନ୍ କରିପାରିବେ। ଆପଣଙ୍କର ଯାହା ବି କିଛି ପ୍ରଶ୍ନ ରହିଛି, ଆମକୁ ଫୋନ୍ କରିବାର ନମ୍ବର ଟିଭି ସ୍କ୍ରିନରେ ଡିସପ୍ଲେ କରୁଛୁ ଏବଂ ନମ୍ବର ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି। ଆମକୁ ଫୋନ୍ କରିବା ନମ୍ବର ହେଉଛି 18003457159 ଏବଂ ଆଉ ଗୋଟେ ନମ୍ବର ହେଉଛି 7440050110। ଏହି ନମ୍ବରରେ ଆପଣ ଆମକୁ ଫୋନ୍ କରନ୍ତୁ ଏବଂ ଯାହା ବି କିଛି ଆପଣଙ୍କର ସମସ୍ୟା ରହିଛି, ସେ ସମସ୍ୟା ସମ୍ପର୍କରେ ଆମକୁ ଜଣାନ୍ତୁ। ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା। ଯେଭଳି ଭାବରେ ଆଜି ଆମେ ଆଲୋଚନା କରୁଛୁ କୋରୋନା କାଳରେ ମାନସିକ ଚାପ, କିଭଳି ଭାବରେ ମାନସିକ ବିଷାଦରୁ ଆପଣ ଦୂରେଇ ରହିବେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ମାନସିକ ରୋଗ ବିଶେଷଜ୍ଞ ପ୍ରଫେସର ଶୁଭେନ୍ଦୁ ମିଶ୍ର ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ଆମେ ମେଣ୍ଟାଲ ଯୋଉ ଷ୍ଟ୍ରେସ୍, ଲୋକମାନେ ଗୋଟେ ମାନସିକ ଅବସାଦରେ ରହୁଛନ୍ତି, ଚିନ୍ତାରେ ରହୁଛନ୍ତି, ତ ସେଇ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛେ। ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବୁ କି ଏ କୋରୋନା କାଳରେ ଡିପ୍ରେସନ ବେଶୀ ଟିକେ ଦେଖିବାକୁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳୁଛି, ତ କାରଣ କ'ଣ ରହିଛି?
ଦେଖନ୍ତୁ, ଆଜି ଯେମିତି ଗୋଟେ ଆମର ପୁରପଲ୍ଲୀରେ ସବୁଆଡ଼େ ରଜ ପର୍ବ ପାଳନ ହେଉଛି। ରଜ ପର୍ବରେ କୋଉ ଲୋକ ଯେମିତି ଛୋଟ ପିଲାମାନେ କାହା ଘରକୁ ଯାଇପାରୁନାହାନ୍ତି, କୋଉଠି ସ୍ତ୍ରୀ ଲୋକ ବା ଝିଅଟେ ତା ମା ଘରକୁ ଯାଇପାରୁନି, କିଏ ଦୂରରେ ରହୁଛି, ରଜ ବେଳେ ଆସନ୍ତି, ସେମାନେ ଆସିପାରୁନାହାନ୍ତି। ଯାହାଫଳରେ ଆଜି ଗୋଟେ ଦିନକୁ ଖାଲି ଦେଖନ୍ତୁ, ଯେମିତି ଆଜି ଗୋଟେ ରଜ ସଂକ୍ରାନ୍ତି ଅଛି, କିନ୍ତୁ ଲୋକମାନେ ଏନ୍ଜୟ କରିପାରୁନାହାନ୍ତି। କୁଆଡ଼େ ଗଲେ ଦୋଳି ଖେଳିବାକୁ ନାହିଁ, ଯେଉଁ ପିଲାମାନେ ଟିକେ ପୋଡ଼ ପିଠା ଖାଆନ୍ତି ସେସବୁ ଖାଇପାରୁନାହାନ୍ତି, ମିଠା ପାନ ଖାଇପାରୁନାହାନ୍ତି। ଆମ ଏଇସବୁ ଭାବିକି ସବୁ ଏଜ୍ ପିଲାଙ୍କର, ଷ୍ଟାର୍ଟିଂ ଫ୍ରମ୍ ଓଲ୍ଡ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର କିଛି ନା କିଛି behavioural issue, depression, anxiety, sleep problem ଏସବୁ ବାହାରୁଛି। ଏଇ କରୋନା ଟାଇମ୍ରେ ଯଦି ଆପଣ ଦେଖିବେ, ଟୋଟାଲି ଆମେ କରୋନା ଟାଇମ୍କୁ ଆସିବା, ଛୋଟ ପିଲାଙ୍କ କ୍ଷେତ୍ରରେ ଦେଖନ୍ତୁ, ଯେଉଁମାନେ ଲାଷ୍ଟ ଦେଢ଼ ବର୍ଷ ହେଲାଣି ସ୍କୁଲ ଯାଇନାହାନ୍ତି, ଅଧା ଯେଉଁମାନେ 10th ଆଉ +2 ଏକ୍ଜାମ୍ ଦେଉଛନ୍ତି, ସେମାନେ ଦେବେ ଦେବେ ବୋଲି ଏକ୍ଜାମ୍ କେତେବେଳେ ଏକ୍ଜାମ୍ କ୍ୟାନସଲ୍ ବି ହେଇଗଲା, ସେ ଜାଣିପାରିଲେନି। ସାଙ୍ଗସାଥିମାନଙ୍କ ସହିତ ମିଶି ପାରୁନାହାନ୍ତି। ଘରେ ଯେଉଁ ମୋବାଇଲ ଆମେ ଦେଉନଥିଲେ ଯେ ମୋବାଇଲ ୟୁଜ୍ କରିବନି, ସେମାନେ ଆମେ ମୋବାଇଲ ଦେଇକି ସେମାନଙ୍କୁ ଆଡ଼ିକ୍ସନ୍ କରିଦେଲେଣି।
ତ ଯାହାଫଳରେ ସେମାନେ ଯେହେତୁ କାହା ସହିତ ମିଶି ପାରୁନାହାନ୍ତି, ମଝିରେ ବି ଦେଖିଥିବେ ଗୋଟେ ଛୋଟ ଝିଅ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲେଖିଥିଲା ଜାମ୍ମୁ କାଶ୍ମୀରର ଯେ ଅନଲାଇନ୍ କ୍ଲାସ୍ ଏତେ ବର୍ଡନ ହେଉଛି ଯେ ତାଙ୍କର ନର୍ମାଲି ସେ ଖେଳ କ'ଣ ଭୁଲିଗଲେଣି, ନିଜର ଗ୍ରୋଥ୍ ବଢ଼ିଗଲାଣି, ମୋଟା ହେଇଗଲେଣି, ଚିଡ଼ଚିଡ଼ାପଣ ହେଉଛି, କନସେନ୍ଟ୍ରେସନ୍ ବା ଏକାଗ୍ରତା ରହୁନି, ରାଗୁଛନ୍ତି, ଜିନିଷପତ୍ର ଫୋପାଡ଼ୁଛନ୍ତି। କେତେବେଳେ ଛୋଟ ଛୁଆ ଯେଉଁମାନେ କିଛି ବ୍ୟବହାରିକ ସେମାନେ କହିପାରୁନାହାନ୍ତି, ସେମାନେ ଆଇଦର ପେଟ କାଟୁଛି କହୁଛନ୍ତି କି ମୁଣ୍ଡ ବିନ୍ଧୁଛି କହୁଛନ୍ତି ବା କାନ୍ଦୁଛନ୍ତି, ମା ମାନେ ଜାଣିପାରୁନାହାନ୍ତି। ସମସ୍ତେ ଭାବୁଛନ୍ତି ଛୋଟ ପିଲାଟାର କ'ଣ ହେଉଛି, କିନ୍ତୁ ଗୋଟେ ଚାପ ବା ମାନସିକ ଚାପ, ଷ୍ଟ୍ରେସ୍ ଯୋଗୁଁ ପିଲାମାନଙ୍କର ମଧ୍ୟ ବିହେଭିୟରାଲ ପ୍ରୋବ୍ଲେମ୍ ହେବ। ଏଇଟା ହେଲା ଛୋଟ ପିଲାମାନଙ୍କର। ଆସିବା ଆମେ ମଧ୍ୟମ ବୟସ୍କ, ଯେଉଁମାନେ +2 ତାପରେ ପରେ ଯେଉଁମାନେ 25ରୁ 30 ବର୍ଷ ଅଛନ୍ତି ପିଲାମାନେ, ସେମାନେ ଜାଣିପାରୁନାହାନ୍ତି +2 ଏକ୍ଜାମ୍ ହେବ କି ହେଲାନି, ତାପରେ ସେଟା କ୍ୟାନସଲ୍ ହେଇଗଲା, ତାକୁ ନେଇକି ସେମାନେ ନିଟ୍ ଏକ୍ଜାମ୍ ଦେବେ କି କୌଣସି କଲେଜରେ ପଢ଼ିବେ, କେମିତି ପଢ଼ିବେ, ସମସ୍ତେ ଗୋଟେ ଅନିଶ୍ଚିତତା ଘରରେ ଘେରରେ ରହିଛନ୍ତି। କ'ଣ ହେବ ତାଙ୍କର ଲାଇଫରେ କୁଆଡ଼େ ଗତି ହେବ, ଏବେ ତାଙ୍କ କୋଭିଡର ଥାର୍ଡ ୱେଭ୍ସ ଆସିବ, ମା ମାନେ ବ୍ୟସ୍ତ ହେଇଗଲେଣି, ଯେଉଁମାନଙ୍କର ଗୋଟେ ପୁଅ ବା ଦୁଇଟା ଛୁଆ ଅଛନ୍ତି ସେମାନେ ବହୁତ ବ୍ୟସ୍ତ ହେଉଛନ୍ତି, କ'ଣ କରିବା, ଏବେ ତ କୋଭିଡର ଥାର୍ଡ ଲହରୀ ଆସିଲାଣି, ଜବକି ଏଇଟା କନଫର୍ମ ନାହିଁ, କିନ୍ତୁ ଗୋଟେ ସବୁଆଡ଼େ ଗୋଟେ ଅହେତୁକ ଭୟର ବାତାବରଣ ସୃଷ୍ଟି ହେଇକି ଅଛି। ସମସ୍ତେ ଡରୁଛନ୍ତି, ଯାହା ମାନେ ଦେଖିବେ ଭ୍ୟାକ୍ସିନ୍ ନେଲେ ଭ୍ୟାକ୍ସିନରେ କେତେ ଜଣ ମରିଯାଉଛନ୍ତି ସେଟା ବି ଡରୁଛନ୍ତି, ଭ୍ୟାକ୍ସିନ୍ ନେଲେ ତା ସାଇଡ୍ ଇଫେକ୍ଟ ସେଥିପାଇଁ ଡରୁଛନ୍ତି, କିଏ ଭ୍ୟାକ୍ସିନ୍ ନେବ ମେଡ଼ିସିନ ଖାଉଛନ୍ତି ସେମାନେ ନେବେ କି ନାହିଁ, ସେମାନେ ନେଲା ପରେ କାଳେ ସାଇଡ୍ ଇଫେକ୍ଟ ହେବ, ଏସବୁ ଜିନିଷକୁ ନେଇ ଲୋକ ଡରୁଛନ୍ତି। ଯେଉଁମାନେ ଆପଣ ଦେଖିବେ ବିଜନେସ୍ ମ୍ୟାନ୍ ହଉ, ଯେଉଁମାନେ ନିଜର ମେଲ୍ ମାନେ ଯେଉଁମାନେ regular day to day activity business କରୁଛନ୍ତି, ସପୋଜ ହୋଟେଲ ଇଣ୍ଡଷ୍ଟ୍ରି ଦେଖନ୍ତୁ, ବସ୍ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଟ୍ରାଭେଲ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଟୁରିଜିମ୍ ଇଣ୍ଡଷ୍ଟ୍ରି ଦେଖନ୍ତୁ, କିଛି ଚାଲୁନି। ଗୋଟେ ଗୋଟେ ଜାଗାରେ ଯାହା ଘର ବଂଶ ସବୁ ସେଇ ସବୁ ଜିନିଷରୁ ଚଳୁଥିଲା, ଯେହେତୁ କି ଇଭେନ୍ ଘର ଭଡ଼ା ବି ଲୋକ ଦେଇପାରୁନାହାନ୍ତି। ତ ଗୋଟେ ସାଇକାଟ୍ରିଷ୍ଟ ହିସାବରେ ମୋ ପାଖକୁ ବହୁତ ମାନସିକ ରୋଗୀ ଆସୁଛନ୍ତି ଯେଉଁମାନେ ଡିପ୍ରେସନ୍ ହେଇକି ଆସୁଛନ୍ତି, କାରଣ କାହାର ବାପା ମରିଗଲାଣି, କାହାର ପଡ଼ୋଶୀ ମରିଗଲାଣି, କାହାର ଦାଦା ମରିଗଲାଣି, ଏମିତି ଲୋକ ମରି ମରି ଏତେ ଦୁଃଖରେ ରହୁଛନ୍ତି ଯାହାଫଳରେ ତାଙ୍କର ଡିପ୍ରେସନର ଲକ୍ଷଣ, ଉଦାସୀନତା, ଖାଦ୍ୟ ଖାଇବାକୁ ଇଚ୍ଛା ହେଉନି, ଚିଡ଼ଚିଡ଼ ଲାଗୁଛନ୍ତି, ନିଦ ହେଉନି, କନସେନ୍ଟ୍ରେସନ୍ ରହୁନି, ଏସବୁ ବହୁତ ମାତ୍ରାରେ ବଢ଼ିଯାଇଛି ଆଜିକାଲି ଏଇ କୋଭିଡ ଟାଇମ୍ରେ। ଓଲ୍ଡ ଏଜ୍ ମାନଙ୍କର ଏବେ ରିସେଣ୍ଟଲି ଆଜି ମଧ୍ୟ ମୁଁ ଗୋଟେ ଲେଡି ଗୋଟେ ଦେଖିଲି, ବୃଦ୍ଧ ବୟସ୍କ ଲୋକ ସକାଳୁ, ସିଏ ସବୁବେଳେ କହୁଛନ୍ତି ସାର୍ ମୋ ତିନିଟା ଛୁଆ ଅଛନ୍ତି ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଆସିପାରୁନାହାନ୍ତି, ଆଉ ସମସ୍ତେ ତ ଡାକ୍ତର ନାହାନ୍ତି କିମ୍ବା ପୋଲିସ ନାହାନ୍ତି କିମ୍ବା ହେଲ୍ଥ ୱାର୍କର ନାହାନ୍ତି ଯାହାକୁ ଇଜିଲି ପାସ୍ ମିଳିଯିବ। ତ ଯେଉଁମାନେ ଆସିପାରୁନାହାନ୍ତି, ସାମାନ୍ୟ ପାଖରେ ଥିଲେ ବି ଲୋକ ନିଜ ମା ଘରକୁ ବି ଯାଇପାରୁନାହାନ୍ତି ଯଦି ପାଖରେ ଥିବ, କାରଣ ପୋଲିସ ଧରିବ, ଇଏ କରିବ, ସିଏ କରିବ। ସେଟାକୁ ଦେଖିକି ଲୋକମାନେ ନିଜ ଭିତରେ ବହୁତ ଚିଡ଼ଚିଡ଼ାପନ ବା ଡିପ୍ରେସନର ଲକ୍ଷଣ ଦେଖାଯାଉଛି।
ଯେତେବେଳେ ଲୋକମାନେ ଏକା ରହୁଛନ୍ତି ତ ଏକଲାପଣ ଇଏ ଗୋଟେ ଡିପ୍ରେସନର ପ୍ରମୁଖ କାରଣ, ଏବଂ ଆପଣ ଯୋଉଗୁଡ଼ିକ ଦିଗ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଏସବୁ କାରଣ ପାଇଁ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଚିଡ଼ଚିଡ଼ାପଣ ଦେଖିବାକୁ ମିଳୁଛି ଏବଂ ମାନସିକ ଅବସାଦ ଦେଖିବାକୁ ମିଳୁଛି। ପ୍ରଫେସର ମିଶ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜଣେ କେମିତି ଜାଣିବ ସେ ଡିପ୍ରେସନର ଶିକାର ହୋଇଛି ବୋଲି? କଣ ଲକ୍ଷଣ ଏମିତି ଦେଖାଦେଲେ ଜଣାପଡ଼ିବ?
ବହୁତ ବଢ଼ିଆ କ୍ୱେଶ୍ଚିନ୍। ଯେତେବେଳେ ଆପଣ ଦେଖିବେ ଗୋଟେ ଲୋକ, ସପୋଜ ଆପଣ ଏବେ ଆଙ୍କରିଂ କରୁଛନ୍ତି, ଏତେ ବଢ଼ିଆ ସେ କରୁଛନ୍ତି, ବଟ୍ ଯେତେବେଳେ ଆପଣଙ୍କୁ କୌଣସି ଲୋକ ନେକ୍ସଟ ଟାଇମ୍ ସବୁଦିନ ସେ କରୋନା ନ୍ୟୁଜ୍, କରୋନା ନ୍ୟୁଜ୍, କାରଣ ମୁଁ ବହୁତ ଟିଭିରେ ବି କହୁଛି, ସେମାନେ ବି ବୋର୍ ହେଇଗଲେଣି, ସାର୍ ସକାଳୁ ରାତି ପର୍ଯ୍ୟନ୍ତ ସେମ୍ କରୋନା କରୋନା କରୋନା, କେତେ କରୋନା ବିଷୟରେ କହିବୁ, ଆଜି ଏଠି ପଜିଟିଭ ବାହାରିଲା, ଏଇଟା ୟେଲୋ ଜୋନ୍ରୁ ରେଡ୍ ଜୋନ୍ରୁ ୟେଲୋ ଆସିଲା, ଗ୍ରୀନ୍ ଆସିଲା, ଏଠି ମଲେ ସେଠି ମଲେ, ତା ଛଡ଼ା କିଛି ନାହିଁ, ଏଠି ଅକ୍ସିଜେନ୍ ମିଳୁନି, ସେଠି ରେମଡେସିଭିର ମିଳୁନି, ରେମଡେସିଭିର ଡୁପ୍ଲିକେଟ୍ ଆସିଲାଣି, ଆଉ କେତେ ଜଣ ମରିଗଲେଣି। ସବୁବେଳେ ଗୋଟେ ନେଗେଟିଭ ଆଟିଚ୍ୟୁଡ୍, ନେଗେଟିଭ ବାତାବରଣ ସବୁଆଡ଼େ ସୃଷ୍ଟି ହେଉଛି। ଯେତେବେଳେ କୌଣସି ଲୋକ ଯୋଉ କାମ ଆଗରୁ ବହୁତ ବଢ଼ିଆ ବା ଇଣ୍ଟରେଷ୍ଟର ସହ କରୁଥିଲା, ଇଭେନ୍ ଛୋଟ ପିଲା ବି ପାଠ ପଢ଼ିବାକୁ ଯାଉଥିଲା, ଟ୍ୟୁସନ୍ ଯାଉଥିଲା, ଏବେ ସେ କାମ କରିବାକୁ ତାକୁ ଆଗ୍ରହ ହଉନି, କୌଣସି ବାହାରକୁ ଯିବାକୁ ଇଚ୍ଛା ହଉନି, ଟିକେ ଟିକେରେ ଚିଡ଼ଚିଡ଼ ହଉଛି, ରାଗୁଛି, ଜିନିଷପତ୍ର ଫୋପାଡ଼ୁଛି। ଯୋଉ ଲେଡିଜ୍ ମାନେ ସବୁବେଳେ କାମ କରୁଥିଲେ, ଏବେ ଟିକେ ଟିକେ କଥା ରାଗୁଛନ୍ତି, ସୋଦାସୋଦି କରିଦେଉଛନ୍ତି। କାରଣ ଦେଖିବେ ଲକଡାଉନରେ ଘରରେ ଲୋକ ସଂଖ୍ୟା ବଢି ଯାଇଛନ୍ତି, ଯେଉଁମାନେ ଅଫିସ ଯାଉଥିଲେ ସେମାନେ ଘରେ ରହିଲେ, ଯେଉଁମାନେ ଛୁଆମାନେ ସ୍କୁଲ ଯାଉଥିଲେ ସେମାନେ ବି ଘରେ ରହିଲେ, ବହୁତ ଜାଗାରେ କାମବାଲି ମାନେ ଯେଉଁମାନେ ଏଇ ମେଡ୍ ମାନେ ଥିଲେ ସେମାନେ ଆସିପାରୁନାହାନ୍ତି, କାରଣ କାଳେ କୋଭିଡ ହେଇଥିବ। ତ ୱାର୍କଲୋଡ, ହାଉସ ୱାଇଫ ମାନଙ୍କର ୱାର୍କଲୋଡ ବଢିଯାଉ, ତାଙ୍କର ବ୍ୟବହାରିକ ବିଶୃଙ୍ଖଳା ଦେଖାଯାଉଛି। ତ ଯେତେବେଳେ ଗୋଟେ ଲୋକର କୌଣସି ବିହେଭିୟରାଲ ଇସ୍ୟୁ, ଯେମିତି କୌଣସି କାମ କରିବାକୁ ଇଚ୍ଛା ହବନି, ଟିକେ ଥକା ଲାଗିବ, ମାନେ ମୁଡ୍ ଇଚ୍ଛା ହବନି, ଆଗରୁ ସେ ବୁଲୁଥିଲା, ହସ କୁଥୁଥିଲା, ଲୋକମାନଙ୍କ ସହ କଥା କହିବାକୁ ଇଚ୍ଛା ହବନି, ଫୋନ କଲେ କାଟିଦବ, ସବୁବେଳେ
ଇଏ ହେଉଛି ଆପଣ କହୁଛନ୍ତି ମହିଳାଙ୍କ କ୍ଷେତ୍ରରେ, କାହିଁକି ନା ମହିଳାଙ୍କ ଟ୍ୟାକ୍ସ ଦେଖିବା କି ଘରେ ଦ୍ୱିଗୁଣିତ ହେଇଯାଉଛି। ଯୋଉମାନେ ୱାର୍କିଂ ଲେଡି ଅଛନ୍ତି ସେମାନେ ଘରେ ଦେଖିବା କି କାମ କରୁଛନ୍ତି, ତା ସହିତ ଅଫିସ କାମ କରୁଛନ୍ତି, ଘରେ ଯୋଉମାନେ ରହୁଛନ୍ତି ପରିବାର ଲୋକଙ୍କର ଦେଖିବା କି ସବୁ ଭଲ ମନ୍ଦ ବୁଝୁଛନ୍ତି ଏବଂ ତାଙ୍କ ଭିତରେ ମଧ୍ୟ ବ୍ୟବହାରରେ ପରିବର୍ତ୍ତନ ହେଉଛି। ଆମେ ଏଜ୍ ୱାଇଜ ନିଶ୍ଚିତ ଭାବରେ ଆଲୋଚନା କରିବା, କିନ୍ତୁ ଜଣେ ଦର୍ଶକ ସୀମାଞ୍ଚଳ ଫୋନ କରିଛନ୍ତି ଗଞ୍ଜାମରୁ। ସୀମାଞ୍ଚଳ ବାବୁ, ଆପଣଙ୍କୁ ସ୍ୱାଗତ କରିଛି ଆଲୋଚନାକୁ। କୁହନ୍ତୁ ଆପଣଙ୍କର ପ୍ରଶ୍ନ କଣ ରହିଛି?
ନମସ୍କାର।
ଆଜ୍ଞା।
ହଁ ମ୍ୟାଡାମ, ନମସ୍କାର।
ଆଜ୍ଞା, ନମସ୍କାର।
ମୁଁ ଆଜ୍ଞା ମୋ ଟୀକା ତ ଫାଷ୍ଟ ଡୋଜ ଦେଇଛି ଆଜ୍ଞା, ସେକେଣ୍ଡ ଡୋଜ ଦେଇନି କିନ୍ତୁ ମୋର କରୋନା ନେଗେଟିଭ ଅଛି। କିନ୍ତୁ ଏଇ ଯୋଉ ପାଖ ପଡ଼ିଶାରେ ଆଜ୍ଞା ଯାହା ଲୋକ ଆମର ମରୁଛନ୍ତି ବା ଲକ୍ଷଣ ଗୁଡାକ ହଉଛି, ଆଉ ମତେ ଟିକେ ଥଣ୍ଡା ହେଇଗଲେ ମଧ୍ୟ ଭୟ ଲାଗୁଛି, ଟିକେ ମୁଣ୍ଡ ବଥେଇଲେ ଭୟ ଲାଗୁଛି। କଣ ଆଜ୍ଞା?
ଗୋଟେ ଆପଣ ଟେନସନରେ ରହୁଛନ୍ତି।
ଆଉ ତା ପାଇଁ କଣ କରିବା ଆଜ୍ଞା?
ଆଚ୍ଛା, ଠିକ ଅଛି। ପ୍ରଫେସର ମିଶ୍ର, କଣ କରିବେ?
ଯେତେବେଳେ ଦେଖନ୍ତୁ, ଗୋଟେ ଆମର ଓଡ଼ିଆରେ ଢଗ ଅଛି, ଯାହା ପୁଅକୁ ସାପ କାମୁଡ଼ିଥିବ ତା ମା ପାଳ ଦଉଡ଼ି ଦେଖିଲେ ଡରିବ। ଯେହେତୁ ଆମର ସବୁ ଲୋକ ଆଜିକାଲି ମାନେ ମରୁଛନ୍ତି, ତ ଆମର ଟିକେ କାଶ, ଥଣ୍ଡା, ଜ୍ୱର ହେଲେ ମଧ୍ୟ ଆମେ ଭାବୁଛେ କରୋନା ସବୁ ଲୋକ, ଯାହାଫଳରେ ତାକୁ ଡର ବା ଭୟ ହେଉଛି। ଗୋଟେ ହେଲା କାଳେ କରୋନାରେ ମରିଯିବା, ସେଇଟା ଭୟ ରହୁଛି। କାଳେ ସୋସାଇଟି ବାଲା ଆମକୁ ଅଲଗା କରିଦେବ, ସେଟାରେ ବି ଭୟ ରହୁଛି। ଏସବୁ ଯୋଗୁଁ ଆମକୁ ଭୟ ରହୁଛି। ତ ଆପଣ କରୋନା ଭୟରୁ ମୁକ୍ତ ରହିବା ପାଇଁ ଯେତେ ପାରିବେ କରୋନା ନ୍ୟୁଜ୍କୁ ଆଭଏଡ଼ କରନ୍ତୁ। ଯେମିତି ଟିଭି ଚ୍ୟାନେଲରେ ନ୍ୟୁଜ୍ ନ ଦେଖିକି ଆପଣ କୌଣସି କମେଡ଼ି ସିରିଏଲ ବା film, Ramayana, Mahabharata, any serial, sports, ଯାହା ବି ପାରିବେ ଆପଣଙ୍କ ଇଚ୍ଛା, ଆପଣଙ୍କର ନିଜର ୟୋଗା, ପ୍ରାଣାୟାମ ଯାହା ବି ଇଚ୍ଛା ସେଇଟା କରିପାରିବେ। ସକାଳୁ ଉଠିକି କିଛି ବ୍ୟାୟାମ, ଏକ୍ସରସାଇଜ ଘର ଭିତରେ ଯାହା, କାରଣ ଲକଡାଉନ ସଟଡାଉନ ଅଛି, ଘର ଭିତରେ ଯାହା ପାରିବେ ତାକୁ କରିପାରିବେ। ଫ୍ୟାମିଲି ସହିତ ବାପା ମା, ଭାଇ ଭଉଣୀ ଯେଉଁମାନେ ବି ଅଛନ୍ତି ସେମାନଙ୍କ ସହିତ କିଛି ଇନଡୋର ଗେମ୍ସ, ଲୁଡୁ ହଉ, ଆଜି ଯେମିତି ଏବେ ରଜ ସିଜନ, ଲୋକ ଲୁଡୁ ଖେଳିପାରିବେ, ତାସ ଖେଳିପାରିବେ, କ୍ୟାରମ୍ ଖେଳିପାରିବେ, ଫ୍ୟାମିଲି ସହିତ କଥା ହେଇପାରିବେ, ହ୍ୱାଟ୍ସଅପ୍, ଭିଡ଼ିଓ କଲ୍।
ମାଇଣ୍ଡଟାକୁ କେମିତି ଆପଣ ଯେମିତି କହୁଛନ୍ତି ପ୍ରଫେସର ମିଶ୍ର, କେମିତି ଡାଇଭର୍ଟ କରିବ? ପରିବାର ସହିତ ହସ ଖୁସିରେ ରହିବା ଉଚିତ, ଏସବୁ ନ୍ୟୁଜ୍ରୁ ଆଭଏଡ୍ କରିବା ଉଚିତ ଏବଂ ଫିଲ୍ମ ଦେଖିପାରିବେ, ଖେଳ ଖେଳିପାରିବେ, ଯାହାଦ୍ୱାରା କି କୋଉଠି ନା କୋଉଠି ମାନସିକ ଯୋଉ ଡିପ୍ରେସନ ତାହା କମିପାରିବ। କାହିଁକି ପ୍ରକୃତରେ ଲୋକଙ୍କ ଭିତରେ ଷ୍ଟ୍ରେସ୍ ବଢୁଛି? ଆପଣ ଦେଖନ୍ତୁ, ବୟସ୍କଙ୍କ କଥା କୁହନ୍ତୁ, ଯୁବବର୍ଗ, ଘରରେ ଗୃହିଣୀ ଯେଉଁମାନେ ହାଉସ୍ ୱାଇଫ୍ ରହିଛନ୍ତି ଏବଂ ବିଶେଷ କରିକି ଚାକିରି କରୁଛନ୍ତି ଏବଂ ଛୋଟ ପିଲାଙ୍କ କ୍ଷେତ୍ରରେ ଏଭଳି ଷ୍ଟ୍ରେସ୍ ବା ମାନସିକ ଅବସାଦ ଦେଖିବାକୁ ମିଳୁଛି। ତାର ବିଭିନ୍ନ କାରଣ ମଧ୍ୟ ରହିଛି। ଆମେ ଯେମିତି ବାରମ୍ବାର କହୁଛୁ କି ଛୋଟ ପିଲାଙ୍କ କ୍ଷେତ୍ରରେ, ଛୋଟ ଛୁଆ ଯେହେତୁ ଘର ଭିତରେ ରହୁଛନ୍ତି, କାହା ସହିତ ବାହାର ଲୋକଙ୍କ ସହିତ ମିଳାମିଶା କରୁନାହାନ୍ତି, ମାସ ମାସ ଧରିକି ଘରେ ରହୁଛନ୍ତି, ଅନଲାଇନ କ୍ଲାସ ଚାଲିଛି, ସାଙ୍ଗସାଥୀଙ୍କ ସହିତ ମିଶି ପାରୁନାହାନ୍ତି, ସେଥିପାଇଁ ସେମାନଙ୍କ ଭିତରେ ଗୋଟେ ଷ୍ଟ୍ରେସ୍ ଦେଖିବାକୁ ମିଳୁଛି। ଜଣେ ଦର୍ଶକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଅଜିତ ମହାନ୍ତି ଫୋନ୍ କରିଛନ୍ତି ପାରାଦୀପରୁ। ଅଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି? ଅଜିତ ବାବୁ, ମୁଁ ଅନୁରୋଧ କରିବି ଦୟାକରି ଆପଣ ଟିଭିର ଭଲ୍ୟୁମକୁ ଟିକେ କମ୍ କରିଦେବେ କି?
ଆଜ୍ଞା, ନମସ୍କାର।
ଆଜ୍ଞା।
ଆଜ୍ଞା, ହଁ, କଣ କି ବୋଉ ଆମର 65 ବର୍ଷ ଏବଭ ହେଲାଣି। ଏ ଟିକେ ଏଇ ରୋଗ ଫୋଗ ସକାଶେ ଶୁଣିକି ଟିକେ ସବୁବେଳେ ଚିଡ଼ଚିଡ଼ା ହଉଛି, ତ ଥଣ୍ଡା ବି ଟିକେ ତାର ରହୁଛି। ଆଉ ସେଇଥିପାଇଁ ଟିକେ କଲ୍ କରିଥିଲି ସାର୍ଙ୍କ ସାଙ୍ଗରେ ଟିକେ କଥା ହବାକୁ।
ଆଜ୍ଞା।
ବୟସ୍କ କ୍ଷେତ୍ରରେ ଗୋଟେ ଡେଲି ରୁଟିନ୍ ଆମେ କରିଦେବା ଦରକାର। ସକାଳୁ ଉଠିକି ଘରେ ଟିଭି ଲଗେଇକି ୟୋଗା, ପ୍ରାଣାୟାମ, ଏନି ନିଜ ପାଇଁ ଆକ୍ଟିଭିଟି କିଛି କରିବା ଦରକାର। ତାପରେ ନିଜର ମାନେ ଖାଦ୍ୟ ଖାଇସାରିଲା ପରେ ଯଦି ଘରେ କୌଣସି ଟିଭି ଅଛି, ସେଇ ଟିଭିରେ ରାମାୟଣ, ମହାଭାରତ ଦେଖିବା କଥା। ଯେତେ ପାରିବେ କୋଭିଡ ସମ୍ବନ୍ଧୀୟ ନ୍ୟୁଜ୍ଠୁ ଆଭଏଡ଼ କରିବେ, କାରଣ ଆପଣଙ୍କୁ ତା ଯୋଗୁଁ ଆପଣଙ୍କୁ ଟେନସନ୍ ହେଉଛି। ସପୋଜ ମୁଁ ଦେଖିଲେ ମୋର ଟେନସନ୍ ହେଉନି, ତ ମୁଁ ଦେଖିଲେ କିଛି ଅସୁବିଧା ନାହିଁ। ଯେଉଁମାନଙ୍କର ଦେଖିଲେ ଟେନସନ୍ ହେଉଛି, ସେମାନେ ଯେତେ ପାରିବେ କୋଭିଡ ସମ୍ବନ୍ଧୀୟ ନ୍ୟୁଜ୍ରୁ ଆଭଏଡ଼ କରନ୍ତୁ। ନିଜର ମନକୁ ଅଲଗା କାମରେ ଲଗାନ୍ତୁ। ଯଦି ଆପଣ କହିଲେ ଗଛରେ ପାଣି ଦେଇପାରିବେ, କିଛି ବୁଲାବୁଲି କରିପାରିବେ, ପୁଅ ବୋହୂ, ନାତି ନାତୁଣୀ ଏମାନଙ୍କ ସହିତ କଥା ହେଇପାରିବେ, ଲୁଡୁ ଖେଳିପାରିବେ କି ଯାହା ଖେଳ ଆପଣଙ୍କୁ ଆସୁଛି ତାକୁ ଆପଣ ଖେଳିପାରିବେ, କିମ୍ବା ଯେତେ ପାରିବେ ଆଭଏଡ଼ କରିବେ ଆଉ ନିଜ ନିଜର ଅଲଗା କାମରେ ମନ ଦେବେ। ମ୍ୟୁଜିକ୍ ଶୁଣିବେ, ଗୀତ ଗାଇବେ, ଯାହା ଆପଣଙ୍କ ଅଭ୍ୟାସ ଅଛି ସେତିକି କରିପାରିବେ, ଯାହାଫଳରେ ଆପଣ ମନଟା ଖୁସି ରହିବ। ଯେତେ ପାରିବେ କୋଭିଡରେ ଇଏ ମଲା, ସିଏ ବଞ୍ଚିଲା, ସିଏ ମଲାନି, ତାର ଇନଫେକ୍ସନ୍ ହେଇଗଲା, ସିଏ ହସ୍ପିଟାଲ ଗଲା, ଯାହାଫଳରେ ଆପଣ ଡରଟା ବେଶୀ ବଢ଼ିବ, ଆଙ୍ଗଜାଇଟି, ଷ୍ଟ୍ରେସ୍, ଫ୍ରଷ୍ଟ୍ରେସନ୍ ବେଶୀ ବଢ଼ିବ। ତ ଏସବୁ ନ କରିକି ଆପଣ ଭାବନ୍ତୁ ଏଇଟା ଗୋଟେ ନର୍ମାଲ ସିଚୁଏସନ୍, ଆପଣ ଅଲଗା କାମରେ ମନ ଦିଅନ୍ତୁ। କୋଭିଡ ବିଷୟରେ ଯେତେ ପାରିବେ ଆଭଏଡ଼ କଲେ ଆପଣ ନିଶ୍ଚୟ ମନ ଖୁସିରେ ରହିପାରିବେ।
ପ୍ରଫେସର ମିଶ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁମାନେ ଡିପ୍ରେସନର ଶିକାର ହେଉଛନ୍ତି, ସେମାନେ କେବେ ବି ଆଡମିଟ୍ କରିବେନି କି ଆମେ ଡିପ୍ରେସନର ଶିକାର ହେଉଛୁ। ମୁଁ ଯଦି ଡିପ୍ରେସନର ଶିକାର ହେଉଛି, ମୁଁ କେମିତି ଜାଣିବି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପାଖ ଲୋକ ତାର ଗୋଟେ କେତେ ଦୂର ଭୂମିକା ରହୁଛି ଏବଂ ଯାହାକୁ ଆମେ କାଉନସିଲର କହୁଛେ, ତ ଯଦି ନିଜର ମନରେ ଯାହା ବି ରହିଛି ତାକୁ ଯଦି ଅନ୍ୟ ଆଗରେ ପ୍ରକାଶ କରିଦେଲେ ଇଏ ସବୁ ଗୋଟେ ହାଲକା ହେଇଯାଏ, ତ ସେ କ୍ଷେତ୍ରରେ କ'ଣ କରିବାର ଆବଶ୍ୟକତା ରହିଛି?
ଏଇଟା ବହୁତ ଭଲ ଜିନିଷ। ଯେତେବେଳେ ଆପଣଙ୍କର ସପୋଜ ଏଇ ରୁମ୍ରେ ଗୋଟେ ଗ୍ୟାସ୍ ହେଇଗଲା, ଏ ଗ୍ୟାସଟାକୁ ଷ୍ଟ୍ରେସ୍ କମେଇବାକୁ ହେଲେ ମୁଁ ଝରକା କବାଟ କିମ୍ବା ଫ୍ୟାନ୍ ଲଗେଇବି କିମ୍ବା ଝରକା କବାଟ ଖୋଲିଦେବି, ତ ଗ୍ୟାସଟା କମିଯିବ, ମୋତେ ଟିକେ ନିଶ୍ୱାସ ନେବାକୁ ସୁବିଧା ହେବ। ସେମିତି ଯେତେବେଳେ ଆପଣଙ୍କ ଲାଇଫରେ ଷ୍ଟ୍ରେସ୍ ଆସିବ, ବହୁତ ଜଣ ବହୁତ ଷ୍ଟ୍ରେସ୍ ଯୋଗୁଁ ବହୁତ ଭୁଲ ରଙ୍ଗ ନିଷ୍ପତ୍ତି ବା ରଙ୍ଗ କାମ କରିଦେଉଛନ୍ତି। ତ ଆପଣଙ୍କ ଷ୍ଟ୍ରେସ୍ ଯଦି ଗୋଟେ ଷ୍ଟ୍ରେସ୍ ପାଇଁ ବା ଗୋଟେ ଟେନସନ୍ ପାଇଁ ଆପଣଙ୍କର ଗୋଟେ ବି ସଲ୍ୟୁସନ୍ ନାହିଁ, ଆପଣ ଭୁଲ କାମ କରିଦେଉଛନ୍ତି, ଆପଣ ସେଇଟା ନିଜର ନିୟର ଆଣ୍ଡ ଡିୟର ଯିଏ ଆପଣଙ୍କ କଥା ଶୁଣିବେ ତାଙ୍କୁ କହିଲେ, 10 ଜଣ ଲୋକ କହିଲେ ନିଶ୍ଚୟ 100ଟା ସଲ୍ୟୁସନ୍ ବାହାରିଯିବ। ତ ସେଥିପାଇଁ ନିଜ ବାପା, ମା, ଭାଇ, ଭଉଣୀ ସେମାନେ ହେଉଛନ୍ତି ବେଷ୍ଟ କାଉନସିଲର। ଯେତେବେଳେ ଯାହାର କୌଣସି ବି ମାନସିକ ଚାପ ଆସିବ, ସେ ଆଟଲିଷ୍ଟ କାହା ସହିତ ଡିସକ୍ଲୋଜ୍ କରିବା କଥା ଯେ ମୋତେ ଚିଡ଼ଚିଡ଼ ଲାଗୁଛି, ମୋତେ ରାଗ ଲାଗୁଛି, ମୋତେ ଭଲ ଲାଗୁନି, ମୋତେ କାମ କରିବାକୁ ସ୍ପୃହା ହେଉନି, ଯାହା ଭଲ ଲାଗୁଥିଲା ଖାଇବାକୁ, ଯେମିତି ଲୋକ ବାହାରେ ଗୁପଚୁପ ଚାଟ୍ ଖାଉଥିଲେ, ସେଗୁଡ଼ା ଯିବାକୁ ଇଚ୍ଛା ହେଉନି, ଯାହାଫଳରେ କ'ଣ କରିବି?
ଯାହା ବି ମନ ଭିତରେ ଆସୁଛି ଅନ୍ୟ ଆଗରେ ପ୍ରକାଶ କରିବା ଦରକାର।
ଲୋକମାନେ କିଛି ନା କିଛି
ପରିବାର ଲୋକ ହୁଅନ୍ତୁ କି ସାଙ୍ଗସାଥୀ, ମନ ନିଶ୍ଚିତ ଭାବରେ ହାଲକା ଲାଗିବ, କାହିଁକି ନା ଷ୍ଟ୍ରେସ୍ ଯୋଗୁଁ ଦେଖିବା କି ଅନେକ ଅଘଟଣ ମଧ୍ୟ ସାମ୍ନାକୁ ଆସୁଛି। ମମତା ମ୍ୟାଡାମ ଫୋନ କରିଛନ୍ତି ଭୁବନେଶ୍ୱରରୁ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କୁହନ୍ତୁ, ଆପଣଙ୍କର ପ୍ରଶ୍ନ କଣ ରହିଛି?
ହଁ, ମୁଁ ଟିକେ ମାନେ ମୋର ବୟସ, ମୋର ଏଜ୍ ହବ 39। ମୁଁ ପ୍ରାୟତଃ ଏଇ କୋଭିଡ ପାଇଁ ବୋଧେ କି କଣ ମୋର ବିପି, ବ୍ଲଡ ପ୍ରେସର ବଢିଗଲା। ତାପରେ ମୁଁ ଚିଡ଼ଚିଡ଼ା ବି ଟିକେ ହେଇଯାଉଛି, ପିଲାମାନଙ୍କ ଉପରେ ଟିକେ ରାଗି ଯାଉଛି ସଡନ। ଆଉ ସେଇଟା ମାନେ କଣ?
ଏକ୍ଜାକ୍ଟଲି ଗୁରୁତ୍ୱପୂର୍ଣ୍ଣ ଗୋଟେ କ୍ୱେଶ୍ଚିନ୍ ରଖିଛନ୍ତି ପ୍ରଫେସର ମିଶ୍ର, ଯୋଉ ପ୍ରଶ୍ନକୁ ନେଇକି ଆମେ ଆଲୋଚନା କରୁଛେ, ଏଭଳି ଗୋଟେ ଚିଡ଼ଚିଡ଼ାପଣ ଏବଂ ବ୍ଲଡ ପ୍ରେସର ବଢି ଯାଉଛି। ମ୍ୟାଡାମଙ୍କର ଯୋଉ ପ୍ରଶ୍ନ ରହିଛି, ସେ ନେଇ କଣ କହିବେ ଆପଣ?
ସମସ୍ତଙ୍କୁ ମୁଁ ଗୋଟେ କଥା କହିବି, ସକାଳୁ ଉଠି ପ୍ରତିଦିନ 24 ଘଣ୍ଟାରେ ଆଟଲିଷ୍ଟ 1 ଆୱାର ମି ଟାଇମ୍ କରିବେ। ମି ଟାଇମ୍ ମାନେ ନିଜ ପାଇଁ ସମୟ ଦେବେ। ଆପଣ ଯାହା ବି କରୁଛନ୍ତି, ରୋଷେଇ କଲେ, ହଜବାଣ୍ଡ ପାଇଁ କଲେ, ଛୁଆ ପାଇଁ କଲେ, ବାପା ପାଇଁ, ଭାଇ ପାଇଁ, ଯାହା ପାଇଁ କଲେ, ନିଜ ପାଇଁ ସକାଳୁ କ'ଣ କରୁଛନ୍ତି ସେଇଟା ଆପଣ ଭାବିବେ ସବୁବେଳେ। ଯେତେବେଳେ ଆପଣ ନିଜେ ସକାଳୁ ଉଠୁଛନ୍ତି, ଆଇଦର ନିଜ ପାଇଁ ଆପଣ ୟୋଗା କରିପାରିବେ, ଜୁମ୍ବା କରିପାରିବେ, ଚାଲିପାରିବେ, କିଛି ସୂର୍ଯ୍ୟ ନମସ୍କାର କରିପାରିବେ, ଯାହା ବି ପାରିବେ। ଫାର୍ଷ୍ଟ ଜିନିଷ 1 ଆୱାର ଫର୍ ସେଲ୍ଫ, ନିଜ ପାଇଁ କରନ୍ତୁ। ଦେଖିବେ ଆପଣଙ୍କୁ ଗୋଟେ ଏନର୍ଜି ମିଳିବ। ଯେମିତି ବ୍ୟାଟେରୀଟା ସରିଯାଏ ରାତିରେ, ଆପଣ ଚାର୍ଜରେ ବସନ୍ତି, ସକାଳୁ ସେ ଚାର୍ଜ ହେଇକି ଥାଏ। ଯଦି ଆପଣ ନିଜ ପାଇଁ 1 ଆୱାର ସମୟ ପ୍ରତିଦିନ ଆଇଦର ସକାଳେ ବା ଇଭିନିଂରେ ଦେବେ, ଆପଣ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଏନି ଅଫିସର ହୁଅନ୍ତୁ, ଆପଣ ଦେଖିବେ, କିମ୍ବା ହାଉସ୍ ୱାଇଫ୍ ହୁଅନ୍ତୁ, ଆପଣ ଦେଖିବେ ଦିନ ଯାକ ଆପଣ କାର୍ଯ୍ୟ କରିବାକୁ ସ୍ପୃହା ଆସିବ, ମନ ଖୁସି ଲାଗିବ, ଏନର୍ଜେଟିକ୍ ଲାଗିବ। ଆପଣ ଯଦି ଏଗୁଡ଼ା କିଛି ନ କରିବେ, ଖାଲି ଡାକ୍ତର ବା ମେଡ଼ିସିନ ଉପରେ ଡିପେଣ୍ଡ କଲେ କିଛି ହେବନି। ଆପଣ ଆସ୍ତେ ଆସ୍ତେ 40 ହେଲେ ତାପରେ ମେଡ଼ିସିନ ଗୋଟେ ଖାଇବେ, 50 ହେଲେ ଦୁଇଟା, ଆସ୍ତେ ଆସ୍ତେ ମେଡ଼ିସିନ ମ୍ୟାଡ଼ାମ୍ ଆପଣ ବଢ଼ି ଚାଲିବ ପଛେ କମିବନି। ତ ଆପଣ ନିଜ ପାଇଁ ପ୍ରତିଦିନ କିଛି ନା କିଛି ସମୟ ଦିଅନ୍ତୁ, ଆଟଲିଷ୍ଟ 1 ଆୱାର। ଦେଖିବେ ଆପଣ ମନ ଖୁସି ରହିବ, କେବେ ବି ଡାକ୍ତରକୁ ଆସିବାକୁ ପଡ଼ିବନି।
ପ୍ରଫେସର ମିଶ୍ର, ଯେହେତୁ ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଏଭଳି ଗୋଟେ ସମସ୍ୟା ଦେଖିବାକୁ ମିଳୁଛି, ମାନସିକ ଚାପ ବା ଷ୍ଟ୍ରେସ୍ ବା ଅବସାଦ, ତ ଯେତେବେଳେ ଷ୍ଟ୍ରେସ୍ ଯୋଗୁଁ ଆମ ଶରୀର ଉପରେ କଣ କୁପ୍ରଭାବ ପଡ଼ିଥାଏ ଏବଂ କଣ କଣ ସବୁ ଶାରୀରିକ ସମସ୍ୟା ଦେଖିବାକୁ ମିଳିଥାଏ?
ଯେତେବେଳେ ଆମର ଷ୍ଟ୍ରେସ୍ ହୁଏ, ସପୋଜ ମୁଁ ଏଇ ଘରେ ବସିଛି, ଗୋଟେ ସାପ ପଶି ଆସିବ, ମୋତେ ଡର ଲାଗିବ, ଛାତି ଧଡ଼ଧଡ଼ ହେବ, ତ ଆମର ଯେଉଁ flight and fight reaction start ହେଇଯିବ। ମୋର ଷ୍ଟ୍ରେସ୍ ହରମୋନ୍ କର୍ଟିଜଲ ଏସବୁ ଝରିବ, ଯାହାଫଳରେ ମୋର ହାର୍ଟ ରେଟ୍ ବଢ଼ିବ, ବ୍ଲଡ଼ ପ୍ରେସର ବଢ଼ିବ, ମୁଁ କେମିତି ଏଠୁ ଭାଗିବି ଚିନ୍ତା କରିବି। କିନ୍ତୁ ଯେଉଁମାନେ ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତି ସେକେଣ୍ଡରେ ନିଜକୁ ଷ୍ଟ୍ରେସ୍ ଅନୁଭୂତ କରୁଛନ୍ତି, ତାଙ୍କର ଏଇ ସାପ ନ ଆସିକି ମଧ୍ୟ ସବୁବେଳେ ବ୍ଲଡ଼ ପ୍ରେସର ବଢ଼ିବ, ଓଜନ ବଢ଼ିବ, ହେୟାର ଲସ୍ ହେବ, ଡାଇବେଟିସ୍ ବଢ଼ିବ। ତ ନିଜର ଯେତେ ପ୍ରକାର ରୋଗ, ମ୍ୟାକ୍ସିମମ୍ ରୋଗ ଏଇ ହାର୍ଟ ଆଟାକ୍ ଦେଖନ୍ତୁ, କିଏ ଗୋଟେ ମରିଗଲା ଶୁଣିକି ଲୋକଙ୍କର ହାର୍ଟ ଆଟାକ୍ ହେଇଯାଉଛି, ଏସବୁ ଜିନିଷ ହେଉଛି। ଯାହାଫଳରେ ଆପଣ ଷ୍ଟ୍ରେସ୍ କଣ୍ଟ୍ରୋଲ କରିବା ପାଇଁ ଯେତେବେଳେ ଆପଣ ଷ୍ଟ୍ରେସ୍ ହେଉଛି, ଆପଣ ତାକୁ ପଜିଟିଭ୍ ନିଅନ୍ତୁ। ଯଦି ଗୋଟେ ବସ୍, ସପୋଜ ଆପଣ ଗୋଟେ ଆଙ୍କର ଅଛନ୍ତି, ଆପଣ ଗୋଟେ ବସ୍ ଦେଲେ ଗୋଟେ କାମ କରିବାକୁ, ତ ଆପଣ ଯଦି ଭାବିବେ ନା ମୁଁ ଏତେ ଏଇ କାମ କରିପାରିବି ବୋଲି ମୋତେ ଦେଇଛନ୍ତି, ତାହେଲେ ଏଇଟା ଆପଣ ପଜିଟିଭ୍ ଷ୍ଟ୍ରେସ୍ ହେଲା। ଯଦି ଆପଣ ଭାବିବେ ମୋତେ ବହୁତ କାମ ଦେଉଛନ୍ତି, ମୋତେ ବହୁତ ପ୍ରେସର ଦେଉଛନ୍ତି, ତ ଆପଣ ଏଟା ଷ୍ଟ୍ରେସ୍ ଆସିବ, ଆପଣ ସେ କାମ କରିବାକୁ ଇଚ୍ଛା ହେବନି, କାମ ବି ନେଗେଟିଭ୍ ହେବ, ଆପଣଙ୍କ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏସବୁ ବଢ଼ିବ। ତ ଯେକୌଣସି କାମ ଆପଣ ଲାଇଫରେ କରୁଛନ୍ତି, ପାଠ ପଢ଼ା ହଉ, ସ୍ପୋର୍ଟସ ହଉ,
ଯୋଉ କାମ କରନ୍ତୁ ଖୁସିର ସହିତ କରନ୍ତୁ, ଯାହାଦ୍ୱାରା କି ଗୋଟେ ଷ୍ଟ୍ରେସ୍ ରହିବନି ସମସ୍ତଙ୍କ ଭିତରେ। ଦ୍ୱାରିକା ଆମକୁ ଫୋନ କରିଛନ୍ତି ତାଳଚେରୁ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କୁହନ୍ତୁ, ଆପଣଙ୍କର କଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ, ମୁଁ ଏପ୍ରିଲ 26ରେ ତ କରୋନା ମୋତେ ହେଇଥିଲା, ତ ରିକଭରି କଲା ପରେ ମୁଁ ମାସେ ପରେ ମୋର ଆଖି ପ୍ରୋବ୍ଲେମ ହେଲା। ତ ମୁଁ ଯେତେବେଳେ ଦେଖିଲି ଆମର I ସ୍ପେଶାଲିଷ୍ଟକୁ, ସେ କହିଲେ ଆପଣଙ୍କ ଷ୍ଟ୍ରେସ୍ ଯୋଗୁଁ ଆପଣଙ୍କ ଆଖି ପ୍ରୋବ୍ଲେମ ହଉଛି। ତ ସେ ମୋର ଚଷମା ବି ଦେଲେ, ଦେନ୍ ବିପି ବି ଟିକେ ହାଲକା ବି ଅଧିକା ରହିଲା। ଦେନ୍ ବିପି ରହିଲା ପରେ ବି ପଲ୍ସ ବି ଟିକେ କମିଲା ନାହିଁ। ତ ପଲ୍ସ ନ କମିଲା ପର୍ଯ୍ୟନ୍ତ ମୁଁ ତାକୁ ମତେ ଦେଲେ, ସେ ବିପି ପାଇଁ ମେଡିସିନ ଦେଲେ 0.25ର। ଦେନ୍ ଆଖି ପାଇଁ ମୋର ଆଖିରୁ ଗୋଟେ ମାନେ ଆକ୍ଚୁଆଲି ଯାହା ମୁଁ ଦେଖିଲି ଗୋଟେ ଯେମିତି କଳା କଳା ମତେ ଆଖି ଆଗରେ ସବୁବେଳେ ଦେଖାଗଲା। ତ ଏଇଟା ସେ କହିଲେ ଆପଣ ଯୋଉ କରୋନା ରିକଭରି କଲେ, ତ ଆପଣଙ୍କ ସବୁବେଳେ ଷ୍ଟ୍ରେସ୍ ଯୋଗୁଁ ଏଇ ଜିନିଷ ବାହାରିଛି। ତ ଏଇଟା ସେଥିପାଇଁ ବାହାରିଛି ମ୍ୟାଡ଼ାମ?
ପ୍ରଫେସର ମିଶ୍ର।
ପଚାରିବା ପାଇଁ ଯାଇବି।
ବେଳେବେଳେ ଆଜିକାଲି ଦେଖିବେ ଏଇ ଯେଉଁ ଆଖି କଳା ହେଇଯାଉଛି କରୋନାରେ, ଯେଉଁ ମ୍ୟୁକର ମାଇକୋସିସ୍ ହେଉଛି ଆଜିକାଲି, ଯେଉଁ ଷ୍ଟିରଏଡ଼ ଯୋଗୁଁ ଯେଉଁମାନଙ୍କର ଆଗରୁ କିଛି ଡାଇବେଟିସ୍, ବ୍ଲଡ଼ ପ୍ରେସର ଥିବା ବା ନିଜର ଇମ୍ୟୁନିଟି କମ୍ ଥିବ, ସେମାନଙ୍କୁ ଏ ମ୍ୟୁକର ମାଇକୋସିସ୍ ହେଇକି ଆଖି କଳା ପଡ଼ିଯାଉଛି। ବଟ୍ ଯେହେତୁ ଆପଣଙ୍କର କରୋନା ଅଲରେଡ଼ି ହେଇସାରିଲାଣି, ହେଇସାରିକି ଆପଣ ଛାଡ଼ି ସାରିଲାଣି, ଦେନ୍ ଏଇ ଆଖି ଯେଉଁ କଳା ପଡ଼ିବା, ଆପଣଙ୍କ ବାହାରୁ କଳା ପଡ଼ୁଛି ବା ଆପଣଙ୍କ ଭିଜନ୍ କଳା ପଡ଼ୁ ଦେଖାଯାଉଛି, ସେଥିରେ ଦୁଇଟା ଡିଫରେନ୍ସ ଥିଙ୍ଗ। ଯଦି ଆପଣଙ୍କୁ ଜଣେ ବାହାରୁ ଦେଖୁଛି ଯେ ଆପଣଙ୍କର ଆଖି କଳା ହେଇଯାଉଛି, ଆଖି ତଳ ହଉ କି ଆଖି ଉପର ହଉ କିମ୍ବା ନାକ ଏରିଆ କଳା ହେଉଛି, then it is due to infection ହେଇପାରେ, ଫଙ୍ଗାଲ ଇନଫେକ୍ସନ୍ ହେଇପାରେ। ବଟ୍ ଯଦି ଆପଣ ଦେଖିବା ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ସେଇ ଜାଗାଟା କଳା ଦେଖାଯାଉଛି, ଦେନ୍ ଏଇଟା ଭିଜୁଆଲ୍ ପ୍ରୋବ୍ଲେମ୍। ଆପଣ ପାଖରେ ଥିବା କୌଣସି ଆଇ ହସ୍ପିଟାଲରେ ଦେଖାନ୍ତୁ, ଆଇ ଡାକ୍ତର, ଚକ୍ଷୁ ବିଶେଷଜ୍ଞଙ୍କୁ ଦେଖାନ୍ତୁ ବା କଟକ ଆସିକି କିମ୍ବା ଯେଉଁ ଗୋଟେ ବଡ଼ ହସ୍ପିଟାଲ ଅଛି, ଆପଣ ସେଠି ଦେଖାନ୍ତୁ। ଆପଣ ନିଶ୍ଚୟ ଏଥିରୁ ଉପକୃତ ପାଇପାରିବେ।
କାହିଁକି ନା ଶେଷରେ କହିପାରିବା କି ପ୍ରଫେସର ମିଶ୍ର, ଷ୍ଟ୍ରେସ୍ ଯୋଗୁଁ ଅନେକ ପ୍ରକାର ଶାରୀରିକ ସମସ୍ୟା ଦେଖିବାକୁ ମିଳିଥାଏ। ତେଣୁ ଆମେ କୋରୋନାକୁ ଦେଇକି ସମସ୍ତେ ସାରା ବିଶ୍ୱ ବର୍ତ୍ତମାନ ଦେଖିବା କି ସଂଘର୍ଷ କରୁଛେ, କିନ୍ତୁ ଆମେ ଷ୍ଟ୍ରେସ୍ରୁ କିଭଳି ଭାବରେ ଦୂରେଇ ରହିବା, ତା ନିଜକୁ ପାଇଁ ନିଜେ ସମୟ ଦେବା ଦରକାର। ସେ ଗୃହିଣୀ ହୁଅନ୍ତୁ, ସେ ଦେଖିବା କି ୟଙ୍ଗ ଜେନେରେସନ ହୁଅନ୍ତୁ କି ଛୋଟ ଛୁଆ, ତାଙ୍କ ବାପା ମାଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପିଲାକୁ ଅଧିକ ସମୟ ଦେବା ଦରକାର ଏବଂ ଷ୍ଟ୍ରେସ୍ର ସବୁଠାରୁ ବେଷ୍ଟ ଟ୍ରିଟମେଣ୍ଟ ହେଉଛି କି ଜଣେ ବେଷ୍ଟ କାଉନସିଲର କି ଆପଣ ସାଙ୍ଗସାଥି, ପରିବାର ଆଗରେ ଯାହା ବି ଆପଣଙ୍କର ମନର କଥା ରହିଛି, କାହିଁକି କୋଉ କାରଣକୁ ନେଇ ଆପଣ ଚିନ୍ତିତ ହେଉଛନ୍ତି, ତାକୁ ପରିପ୍ରକାଶ କରିଦେଲେ ମନ ହାଲକା ଲାଗିବ ଏବଂ ନିଶ୍ଚିତ ଭାବରେ ଅବସାଦରୁ ଆପଣ ଦୂରେଇ ରହିବେ। ଏବଂ ଆପଣ ଯେଉଁ କଥା କହିଲେ କି ପ୍ରଫେସର ମିଶ୍ର କି ଗାର୍ଡେନିଂ କରନ୍ତୁ, ଟିଭି ଦେଖନ୍ତୁ, ତା ସହିତ ଆପଣ ଘରେ ଲୁଡୁ ଖେଳିପାରିବେ, ପରିବାର ସହିତ ହସ ଖୁସିରେ ରହିପାରିବେ, ଯାହା ଯେଉଁ ମାନସିକ ଷ୍ଟ୍ରେସ୍ ନିଶ୍ଚିତ ଭାବରେ ଦୂରେଇ ରହିପାରିବେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଆପଣ ଏତେ ସମୟ ଧରି ଆଲୋଚନା କଲେ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ସମୟ ଶେଷ ହେଉଛି, ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।